ମା, ଆପଣ ନାଁ ଟିକେ କହିଲେ?
ମୋ ନାଁ କଳ୍ପନା ମିଶ୍ର। ମୁଁ ଆସିଛି କଟକ ସଦର ବ୍ରହ୍ମପୁର ଝିଙ୍କିରିଆ ଶ୍ରୀରାମ ସାହିରୁ।
ଅନୁଭୂତି କୁହନ୍ତୁ, କ'ଣ ଅନୁଭବ ପ୍ରଭୁଙ୍କୁ ପାଇଲେ, ତାଙ୍କ କୃପା ପାଇଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ, ମୁଁ ସମସ୍ତ ଭକ୍ତଜନମାନଙ୍କର ମଙ୍ଗଳ କାମନା କରି, ମଙ୍ଗଳମୟ ପ୍ରଭୁଙ୍କ ପାଖରେ ବିଶ୍ୱ କଲ୍ୟାଣ କାମନା କରିକି ମୁଁ ମୋର ଅନୁଭୂତି ପ୍ରକାଶ କରୁଛି। 1998 ମସିହାର କଥା। ମୋର ପୁଅ ଗୋଟିଏ ପ୍ରିମାଚିଓର ପିଲା ଥିଲା। ସେତେବେଳକୁ ତାକୁ 7-8 ବର୍ଷ ହୋଇଥିଲା। ତାକୁ ଫିଟ୍ସ ହୁଏ, ଏମିତିକି କଣ୍ଟିନ୍ୟୁ କଲା 3-4 ବର୍ଷ, 3-4 ଘଣ୍ଟା ଲଗେଇକି, ରାତି 12ଟାରୁ 11ଟାରୁ 3:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା। ମୁଁ ସମସ୍ତ ଦେବାଦେବୀମାନଙ୍କୁ ଡାକିଲି। ତାର ହାତ ଗୋଡ଼ ସରୁ ସରୁ ହେଇଗଲା, ନରକଙ୍କାଳ ଅବସ୍ଥା ହେଇଗଲା। ମୁଁ ପ୍ରଭୁ ସବୁ ଦେବାଦେବୀଙ୍କୁ ପ୍ରଣାମ କରିକି ଡାକିଲି, ବହୁତ କାନ୍ଦିଲି, କିନ୍ତୁ କିଛି ଫଳ ପାଇନଥିଲି। କିନ୍ତୁ ହଠାତ୍ ମୁଁ ପ୍ରଭୁଙ୍କର ମହିମା, ତାଙ୍କର ପୁରାଣ ପଢ଼ିଥିଲି, ତାଙ୍କର ମନ୍ଦିର ବିଷୟରେ ଜାଣିଥିଲି, କିନ୍ତୁ ପ୍ରଭୁଙ୍କ ମହିମା ଜାଣିନଥିଲି। ସେତିକିବେଳେ ହଠାତ୍ ମୋ ମନ ଭିତରକୁ ପଳେଇ ଆସିଲେ, ପ୍ରଭୁ ବଡ଼ ଠାକୁର ଜଗନ୍ନାଥ ସ୍ୱାମୀ, ଆପଣ ଟିକେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଏ ଅବସ୍ଥାରୁ। ଯଦି ମୋ ପୁଅ ବଞ୍ଚିଯାଏ, ତାହେଲେ ମୁଁ ଆପଣଙ୍କର ବଡ଼ ନାମ ରହିବନି। ଏତିକି କହିଛି, ହଠାତ୍ ଫିଟ୍ସ ବନ୍ଦ ହେଇଗଲା। ତାପରେ ସ୍ଲୋ ହେଇକିରି ଭଲ ହେଇଗଲା। ତାପରେ ମୁଁ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରି, ଟ୍ରିଟମେଣ୍ଟ ତ ଚାଲିଛି ଆରମ୍ଭରୁ। ସେ ଡକ୍ଟର ମୋତେ ବହୁତ ଗାଳି କଲେ। ମୁଁ କ'ଣ କରିଥିଲି ନା, ଗୋଟେ ଚେରମୂଳି ମେଡ଼ିସିନ ଦେଇ ଡକ୍ଟର ମେଡ଼ିସିନ ବନ୍ଦ କରିଦେଇଥିଲି। 3 ଦିନ ବନ୍ଦ କରିଦେଇଥିଲି। ଏ ଅବସ୍ଥା ସିଚୁଏସନ୍ ଫିଲ୍ କଲି। ତେଣୁ ସେଇଦିନଠାରୁ ମୁଁ କେବେ ମେଡ଼ିସିନ ବନ୍ଦ କରେନି ଏବଂ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିକରି ମୁଁ ସେତେବେଳେ ପ୍ରଭୁଙ୍କୁ ଆଉ ଯଥେଷ୍ଟ ସମୟ ଦେଇକରି ଡାକି ପାରିନଥିଲି। ଇଚ୍ଛା ଥିବ ଟିକେ ପ୍ରାର୍ଥନା ଅଧିକ ସମୟ କରିବି, ସ୍କୁଲ ଟାଇମ୍ ହେଇଯାଇଥିବ, ଏକୁଟିଆ ପିଲାମାନଙ୍କୁ ଧରି ବାହାରେ ରହିଥିଲି। ତାପରେ ମୁଁ ଯେତେବେଳେ ରିଟାୟାର୍ଡ଼ କଲି 23 ମସିହାରେ, 24 ମସିହାରେ ମୁଁ ଜାଣିବାକୁ ପାଇଲି ଜୟ ଜଗନ୍ନାଥ ଟିଭି। ମୁଁ କହିଲି, କ'ଣ ଚ୍ୟାନେଲ୍ ପ୍ରଭୁଙ୍କର? କାର୍ତ୍ତିକ ମାସ ପଞ୍ଚୁକରୁ ମୁଁ ଆରମ୍ଭ କଲି ଦେଖିବା। ସେଇଦିନଠାରୁ ପ୍ରତ୍ୟେକ ଦିନ ମୋର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଲାଗିଥାଏ। ମୋ ଟିଭି କେବେ ବନ୍ଦ ହୁଏନି। ଜୟ ଜଗନ୍ନାଥ ଟିଭି ହେଉଛି ମୋର ପ୍ରାଣ। ପ୍ରଭୁ ହେଉଛନ୍ତି ମୋର ଅନ୍ତର୍ଯାମୀ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବହୁତ ଛୋଟ ଛୋଟ ଅନୁଭୂତି ବି ଅଛି ସବୁ।
ନିଶ୍ଚିତ ଭାବରେ ଅନୁଭୂତି ଯିଏ ପାଏ, ସବୁବେଳେ ଅନୁଭୂତି ପାଇବ। ଆପଣ ଯେଉଁ କଥାଟି କହିଲେ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଆପଣଙ୍କର ପ୍ରାଣ, ପ୍ରଭୁ ହେଉଛନ୍ତି ଆପଣଙ୍କର ହୃଦୟର ଦେବତା। ଏ ଭାବ ଆହୁରି ଦୃଢ଼ କରିଦିଅନ୍ତୁ। କିନ୍ତୁ ଯେଉଁ ପୁଅର ଯେଉଁ ଫିଟ୍ସ କଥା, ଭଲ ହେଇଗଲା, ଆଉ ଟ୍ରିଟମେଣ୍ଟ ଚାଲିଛି?
ପୁଣି ଟ୍ରିଟମେଣ୍ଟ ଚାଲିଛି, ପୁଣି ହେଉଛି। ଆଜି ଆସିଲି, 22 ପାହାଚରେ ଗଡ଼େଇଛି। ପ୍ରଭୁଙ୍କୁ ସମର୍ପିତ କରିଦେଇଛି ମୁଁ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନଠାରୁ। ମୁଁ କହିଲି, ପ୍ରଭୁ, ଏ ମୋର ନୁହେଁ, ଆପଣ ଦେଇଛନ୍ତି, ଆପଣ ତା କଥା ହିଁ ବୁଝିବେ। ତେଣୁ ମୁଁ ସେଇ ଦିନଠାରୁ କେବେ ବି ଆଉ ମୋର ବୋଲି ଭାବିନି। ତାକୁ ଦେଖାଇବା ପାଇଁ, ସେ ଦର୍ଶନ କରିବା ପାଇଁ ବହୁତ ଇଚ୍ଛୁକ। ମୁଁ ପ୍ରାୟ ବର୍ଷେ 3 ମାସ ହେଲା ବହୁତ ଚେଷ୍ଟା କରୁଛି ଆସିବି ବୋଲି। ପ୍ରଭୁ ଭାବଗ୍ରାହୀ, ମୋତେ ଡାକି ନାହାନ୍ତି, ମୁଁ ଆସିପାରିନି। ତେଣୁ
ପ୍ରଭୁ ଡାକିବେ ସମସ୍ତଙ୍କୁ। ଆପଣ କର୍ମରେ ରହୁଛନ୍ତି, ସେ ସମସ୍ତେ ଜାଣନ୍ତି କିଏ କେତେବେଳେ ଦେଖିବ, ସିଏ ହିଁ ନିଷ୍ପତ୍ତି ନିଅନ୍ତି, ସେ ହିଁ ସିଦ୍ଧାନ୍ତ କରନ୍ତି। ହଉ, ପ୍ରଭୁଙ୍କୁ ସେ ବିଶ୍ୱାସ ଥାଉ, ପୁଅ ଆରୋଗ୍ୟ ହେଇଯାଉ, ପ୍ରଭୁ କୃପା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।